ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଥିବା କୃଷକମାନେ ଆଜି 14ତମ କିସ୍ତିଟି 2000 ଲେଖା ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଯାଇଛି। 13ତମ କିସ୍ତିଟି ଫେବୃଆରୀ 27ରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଥିବା କୃଷକମାନେ ଆଜି 14ତମ କିସ୍ତିଟି 2000 ଲେଖା ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଯାଇଛି। 13ତମ କିସ୍ତିଟି ଫେବୃଆରୀ 27ରେ ମିଳିଥିଲା। ଏବେ ଏଇ 27 ମାସରେ ଜୁଲାଇ 27ରେ 14ତମ କିସ୍ତିଟି ମଧ୍ୟ ଚାଷୀମାନଙ୍କୁ ମିଳୁଛି। ଏଥର 8 କୋଟିରୁ ଅଧିକ ଚାଷୀମାନଙ୍କୁ ତାଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଟ୍ରାନ୍ସଫର କରାଯାଇଅଛି। ଯଦି 14ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଏହା ପଛରେ କିଛି କାରଣ ଥାଇପାରେ। 14ତମ କିସ୍ତି ଟଙ୍କା ନ ଆସିବାର ସବୁଠୁ ବଡ଼ କାରଣ ହେଉଛି eKYC। ଏହି eKYC ସମସ୍ତଙ୍କୁ କରିବାକୁ ଦରକାର। ଏହା ବାଧ୍ୟତାମୂଳକ ଅଟେ। ଏହାକୁ ଯେଉଁମାନେ କରିବେନି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଏହାକୁ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ।